ବାଇଆଣି ହେଇଗଲୁ ପ୍ରମିଳା।
ବାୟାଣୀ ହେଲୁ।
ମତେ କିଏ ମାରିଛି ଜାଣିଛୁ?
କିଏ ସେ?
କହିଲା, ମତେ ଯିଏ ବଧ କଲା ତୋହରି ପିଅର। ବାପା ହୋଇ ପୋଛି ନେଲା ତୋ ଶଙ୍ଖା ସିନ୍ଦୁର। ଇନ୍ଦ୍ରଜିତ କହିଲା, ପାଗେଳି ହେଇଗଲୁ, ମତେ ଯିଏ ମାରିଛି କିଏ ଜାଣିଛୁ? ତୋ ବାପା ବୋଲେ ମୋ ଶ୍ୱଶୁର ମତେ ମାରିଦେଲା। ସୁଲୋଚନା କହିଲା, ନାଇଁ ସ୍ୱାମୀ, ତମେ ଏଡ଼େ ମିଛ କଥା କାହିଁକି କହୁଛ?
ନାଇଁ ନାଇଁ।
ତମକୁ ପରା ଲକ୍ଷ୍ମଣ ମାରିଛି।
ହଁ।
ଆଉ ମୋ ବାପା କେମିତି ମାରିଲା?
ତୋ ବାପା ତମକୁ କେମିତି ମାଇଲେ?
ଇନ୍ଦ୍ରଜିତ ଉତ୍ତର ଦେଲା, ଲୋ ପାଗେଳି, ତୁ କଣ ଜାଣିନୁ?
ହଁ। କଣ କହିଲେ?
ଏ ଲକ୍ଷ୍ମଣ ହୋଇଛି ସିନା ଅନନ୍ତ ଅବତାର, ଲକ୍ଷ୍ମଣଟା ଅନନ୍ତ ରାମ ସାଗୁର। ତୁ କଣ ଜାଣିନୁ?
କଣ?
ଅନନ୍ତ ନାଗଟା ଅବତାର ନେଇ ଲକ୍ଷ୍ମଣ ହେଇଛି।
ହଁ।
ମତେ ତୋ ବାପା ମାରିଦେଲା। ଶ୍ୱଶୁର ମୋର ବାପା ହେଇ ତୋ ଝିଅର ଶଙ୍ଖା ସିନ୍ଦୁର ଲିଭେଇଲା। ସ୍ୱାମୀଙ୍କର ମୁଣ୍ଡକୁ ଧରିଲା, ଗଣ୍ଡିଟା କାନ୍ଧରେ ପକେଇଲା ରାଜବଧୂ ସୁଲୋଚନା ବା ପ୍ରମିଳା।
ହେଲା। ଆଜ୍ଞା।
ଚିତାଗ୍ନି ତିଆରି ହେଇଛି।
ହଁ ହଁ।
ଭଗବାନ ରାମ କହିଲେ, ଏଠି କଣ ମାଗୁଛୁ ମାଗିବୁ ସତୀ? କହିଲା, ଯଦି ଇଏ ଯାଚିବ ପ୍ରଭୁ, ଏତିକି ମାଗୁଛି, ଏଇ ସତୀ ପ୍ରମିଳାଟା ପାଇଁ ଆସନ୍ତାକାଲି ରାମ ରାବଣ ଯୁଦ୍ଧ ଗୋଟିଏ ଦିନ ପାଇଁ ବିରାମ ହବ। ଜଗତରେ ଜାଣିବେ ଇନ୍ଦ୍ରଜିତ ଭାର୍ଯ୍ୟା ସତୀ ନାରୀ ସୁଲୋଚନା ଯୋଗୁଁ ଦିନେ ଯୁଦ୍ଧ ବନ୍ଦ ହେଲା। ଆଉ ଗଲାବେଳେ, ହେ ବାପା ଲକ୍ଷ୍ମଣ, ତମକୁ ମୁଁ ଅଭିଶାପ ଦଉଛି। ମୋ ସ୍ୱାମୀ ମଲେ ମୁଁ ବିଧବା ହେଇ ଚିତାଗ୍ନିକି ଯାଉଛି।
ବାহ ବାହ।
ମୁଁ ତୁମକୁ ଅଭିଶାପ ଦଉଛି, ତମେ ବଞ୍ଚିଥବ ବାପା, ତମେ ବଞ୍ଚିଥିବ ସତ୍ୟ, କିନ୍ତୁ ଜନନୀ ଉର୍ମିଳା ବିଧବା ହୋଇବ। ସତୀ ସୁଲୋଚନା କଥା ଅନ୍ୟଥା ହେବ। ବାପା, ତମେ ବଞ୍ଚିଥବ ଲକ୍ଷ୍ମଣ, ମୋ ମା ଉର୍ମିଳଟା ବିଧବା ହବ, ବିଧବା ହବ, ବିଧବା ହବ।
ବିଧବା ହବ।
ପ୍ରାଣ ଶ୍ୱାସ ଦେଲା ଚିତାଗ୍ନିରେ।
ହଁ ହଁ।
ଗଲା କରୁଣେ ମକର କୁଣ୍ଡଳ। ଏ ଧୋଜେ, ଏ ଧୋଜେ, ଗଜ ଗଜ ହେ। ମସ୍ତକରେ ମଣିମୟ।
କେମିତି?